ସିରିଆରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସାଦ। ରାଜଧାନୀ ଦାମସ୍କସକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀ ସେନା ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରୁଛନ୍ତି। ଚାରୋଟି ସହରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ଏବେ ସିରିଆ ରାଜଧାନୀକୁ ବି ଦଖଲ କରିଛନ୍ତି। ବିଭିନ୍ନ ସ୍ଥାନରେ ଗୋଳା ବାରୁଦ ଫୁଟୁଛି। ଅଧିକ ଆଲୋଚନା କରିବା ପାଇଁ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ସିରିଆରେ ସ୍ଥିତି କେମିତି ବିଗିଡ଼ିବାରେ ଲାଗିଛି, ୟାରି ଭିତରେ ବଶର ଅଲ ଅସଦ ସିରିଆ ଛାଡ଼ି ପଳାୟନ କରିବା ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ସେ ବୋଧେ ସିରିଆ ଛାଡିକିରି ଯାଇଛନ୍ତି କି ନାଇଁ କହିହବନି, ଡାମାସ୍କସ୍ ଛାଡି ଚାଲି ଯାଇଛନ୍ତି। ମେ ବି କୋଷ୍ଟାଲ ରିଜନରେ ଯୋଉଠି ତାଙ୍କ କମ୍ୟୁନିଟିର ଲୋକ ରୁହନ୍ତି, ଯୋଉଠିକି ଆସାଦ ରିଜିମର you can ସେ ଗଡ଼, ସେଇଠିକି ଯାଇଥାଇ ପାରନ୍ତି। Because ବର୍ତ୍ତମାନ ସିରିଆର ଯୋଉ ସିଚୁଏସନ, ୟା ପର ସିଚୁଏସନଟା ଉଡ୍ ବି ଭେରି ଇଣ୍ଟରେଷ୍ଟିଂ, କାହିଁକି ନା କୌଣସି ସେଣ୍ଟ୍ରାଲ ଅଥରିଟି ଏକ୍ସେପ୍ଟ ବଶର ଅଲ ଆସାଦ ଆଉ କେହି ସିରିଆର ସେଣ୍ଟ୍ରାଲ ଅଥରିଟି ନାହାନ୍ତି। ଆଉ ଏଇ ଯୋଉ ଗୋଷ୍ଠୀ ମାନେ ଆଡଭାନ୍ସ କରୁଛନ୍ତି towards Damascus, particularly from north, ଯୋଉଟା କି which was a part of Al-Qaeda network, ISIS network, ସେମାନଙ୍କର ଲେଜିଟିମେସି ବିଲକୁଲ ନାହିଁ ଇନ୍ ସିରିଆ। ଏବଂ ସାଉଥରୁ ଯୋଉମାନେ ଆଡଭାନ୍ସ କରୁଛନ୍ତି, ଦେ ଆର୍ ଲୋକାଲାଇଜଡ ଗ୍ରୁପ୍ସ, ତାଙ୍କର ସେତିକି ବି ନାହିଁ ଟୁ କଣ୍ଟ୍ରୋଲ ଏଣ୍ଟାୟାର ସିରିଆ। ଜାଣି ରଖନ୍ତୁ, ସିରିଆରେ ଓଭର 1200, 1200ରୁ ବି ବେଶୀ ଏଇଭଳି terrorist organisation, ethnic militias with cross purpose agenda, ପରସ୍ପର ବିରୋଧୀ ଆଜେଣ୍ଡାରେ ଅପରେଟ କରୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଯଦି ସିରିଆରେ ଗୋଟେ central authority, strong central authority ନଥାଏ, ତାହେଲେ କୋଉ ଭଳି ସିଚୁଏସନ ହବ ସିରିଆନ ପଲିଟିକାଲ ସ୍ପେସର। ତେଣୁ ଏଇ ଯୋଉ ଅନସର୍ଟନିଟି ରହିବ, it might again create a situation there will be a demand for Bashar al-Assad to return. କାରଣ 2011 ମସିହାରେ ଯୋଉଭଳି ଭାବେ ବଶର ଅଲ ଆସାଦ କଣ୍ଟ୍ରୋଲ କରିଥିଲେ, ବର୍ତ୍ତମାନ ସେଇ ସିଚୁଏସନ ନାହିଁ ବୋଲି Bashar al Assad has left Damascus. କାହିଁକି ନା ତାଙ୍କର ଯୋଉ ଦିଟା ମୁଖ୍ୟ ବ୍ୟାକର୍ସ ଥିଲେ, ୱାନ୍ ହଉଛି Russia, one is Iran, both are now engaged elsewhere. Iran particularly, ଯିଏକି ହିଜବୁଲ୍ଲା ଫାଇଟର୍ସକୁ ପଠେଇ ଏଇ ରିବେଲ ମାନଙ୍କୁ ଅଟକେଇଥିଲା ଇନ୍ 2011, ବର୍ତ୍ତମାନ ସେ ହିଜବୁଲ୍ଲା ସଂଗଠନ is very very weak. ତେଣୁ ସେମାନେ they can't come to the support of Bashar al Assad. ସେଇଥିପାଇଁ ବଶର ଅଲ ଆସାଦ ମୋ ଆସେସମେଣ୍ଟରେ ତାଙ୍କର ଯୋଉ ଏଥନିକ ଷ୍ଟ୍ରଙ୍ଗ ହୋଲ୍ଡ ଅଛି in the coastal region, eastern part of Syria, ସେଇଠିକି ଯାଇଥାଇ ପାରନ୍ତି ଏବଂ ସେଇଠୁ ରହି ସିଏ ପୁଣି ଯେମିତି ଏଇ ମିଲିସିଆ ଅପରେଟ କରୁଛନ୍ତି, ଏଇ ଭିତରେ he will try to establish his control once again. ଏଇଟା ମୋର assessment, I might be wrong, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି, this is what is most likely କି ବଶର ଅଲ ଆସାଦ ଡାମାସ୍କସ୍ ଛାଡି ତାଙ୍କର ଏଥନିକ ଷ୍ଟ୍ରଙ୍ଗ ହୋଲ୍ଡ ଇଷ୍ଟର୍ନ ସିରିଆରେ ଯାଇ ରହି ଷ୍ଟ୍ରାଟେଜିକାଲି ଅପରେଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.